ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁରେ ଏଲ୍&ଟି କମ୍ପାନୀ ବିଦ୍ୟୁତ ସଂଯୋଗକୁ ନେଇ ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଛି। ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଏଲ୍&ଟି କମ୍ପାନୀ ଜୋର ଜବରଦସ୍ତ ବିଦ୍ୟୁତ ଖୁଣ୍ଟ ପକାଇ ସଂଯୋଗ କରୁଥିବା ବେଳେ ଗ୍ରାମବାସୀ ବାରଣ କରିଥିଲେ। ଏପରିକି ଖରାଦିନେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହ ଲୋ-ଭୋଲଟେଜ ବିଦ୍ୟୁତ ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଗାଁ ଲୋକଙ୍କ ପାଇଁ ଦିଆଯାଇଥିବା ଗ୍ରାମୀଣ ବିଦ୍ୟୁତ ବିତରଣ ଟ୍ରାନ୍ସଫର୍ମରରୁ କିଛି ଅସାଧୁ ଅଧିକାରୀଙ୍କ ସହଯୋଗରେ କମ୍ପାନୀ କର୍ତ୍ତୃପକ୍ଷ ବିଦ୍ୟୁତ ସଂଯୋଗ ନେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ୍ କିଛି ସମୟ ଧରି ଆନ୍ଦୋଳନ କରିବା ସହ କମ୍ପାନୀ ଗାଡ଼ିଗୁଡ଼ିକ ଫେରିଯିବାକୁ ଦାବି କରିଥିଲେ। ଏଥିସହିତ ତୁରନ୍ତ ବିଦ୍ୟୁତ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅଙ୍ଗଦ କୁମାର ସାହୁ। ମୋର ବିରୋଧ କରିବାର ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ କି ଆମର ଗୋଟେ ହେଉଛି ପଲ୍ଲୀ ଗାଁ। ଏଠି ଯେତିକି ବି ସେ ଇଲେକ୍ଟ୍ରିସିଟି ତରଫରୁ ଦିଆହେଇଛି, ମଟର ଦିଆହେଇଛି, ସେଥିରେ ବି ଆମ ପାଇଁ ବି ଭୋଲ୍ଟେଜ୍ କମ୍ ହେଉଛି। କିନ୍ତୁ ଏଠି ଆମର ପାଖରେ ଗୋଟେ ଏଲ୍&ଟି କମ୍ପାନୀ ଅଛି। ସେ କି କାହା ମାଧ୍ୟମରେ କିପରି ଭାବରେ ପରାମର୍ଶ କରି ସେ ଆସିଛି ଆମର ଟ୍ରାନ୍ସମିଟରରୁ କରେଣ୍ଟ ନେବା ପାଇଁକା। ଯଦି ଆମର ଅବଜେକ୍ସନ୍ କରିବାର ଅର୍ଥ ଯେ ଆମ ଟ୍ରାନ୍ସମିଟରରୁ ଆମେ କରେଣ୍ଟ ଦେବୁନି, ତାଙ୍କର କରେଣ୍ଟ ନେବାର ଅଛି ଆଜ୍ଞା। ସିଏ 11 କେବିରୁ ତାଙ୍କର କନେକ୍ଟିଭିଟି କରିକିନି ତାଙ୍କର ଟ୍ରାନ୍ସମିଟର ବସେଇ ସେମାନେ କରେଣ୍ଟ ନିଅନ୍ତୁ, ଆମର ସେଥିରେ ଅପୋଜ କରିବା ନାହିଁ। କିନ୍ତୁ ଆମର ଯେଉଁଟା ଆମ ପାଇଁ ଦିଆହେଇଛି, ଆମ ପବ୍ଲିକ ପାଇଁ ଦିଆହେଇଛି, ଆମେ ଗାଁ ଲୋକମାନେ ଚଳେଇବା ପାଇଁ ଦିଆହେଇଛି, ତା ଦେହରୁ ଗୋଟେ କମ୍ପାନୀ କି କେତେ ଦୂର ଯୁକ୍ତିଯୁକ୍ତ ଯେ ଆମେ କରେଣ୍ଟ ଦେବୁ? ଏଇଟା ସମ୍ଭବ ନୁହେଁ। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଗାଁ ଟ୍ରାନ୍ସମିଟରରୁ କରେଣ୍ଟ ଦେବୁ ନାହିଁ।
ସୁରେଶ ଦେହୁରୀ। ବିରୋଧ କରିବାକୁ ହିଁ ଆସିଛୁ। ଆମ ଗାଁରେ ଏତି ଛୋଟିଆ ଗୋଟେ ଟ୍ରାନ୍ସଫର୍ ବସିଛି। ଆମ ଛୋଟ ଗାଁ, ସେଇ ହିସାବରେ ଟ୍ରାନ୍ସଫର୍ ବି ସେତିକିରେ ଅଛି। ଆମେ ବିରୋଧ କରିବୁ ଯେ ଏଇ ଟ୍ରାନ୍ସଫର୍ରୁ ଆମର କୌଣସି କମ୍ପାନୀ କିମ୍ବା ଯେକୌଣସି ପ୍ରାଇଭେଟ୍ କମ୍ପାନୀ ନ ଆମ ଲାଇନ୍ ନ ଯାଇ ଆମକୁ ଅସୁବିଧାରେ ନ ପକାନ୍ତୁ। ବର୍ତ୍ତମାନ ତ ଏମିତିରେ ଲାଇନ୍ ଅସୁବିଧା ହେଉଛି, ଆମର ଭୋଲ୍ଟେଜ୍ ଟୋଟାଲ୍ ଆସୁନି। କାଲି ବହୁତ ଅସୁବିଧାରେ ଆମେ, ମାନେ କାଲି 3-4 ଦିନ ବହୁତ ଅସୁବିଧାରେ ଆମେ ରାତ୍ରି ଯାପନ କରୁଛୁ। ଏମିତି ଶୋଇବାଠୁ ନେଇକି ଯାହାକି ମାନେ ପୁରା ପ୍ରୋବ୍ଲେମ୍ ହେଉଛି। ତାପରେ କମ୍ପାନୀ ଆସିଛି, ଏଇ କମ୍ପାନୀ ଗାଡ଼ି ଫାଡ଼ି ସବୁ ଧରିକି ଆସିଛି ସେ ଆମ ଟ୍ରାନ୍ସଫର୍ କମ୍ପାନୀକି ଲାଇନ୍ ଦେବା ପାଇଁ। ତ ଆମେ ପୁରା ପ୍ରତିରୋଧ କରିବୁ, ଆମେ ପୁରା ବିରୋଧ କରିବୁ ଯେ ଆମେ ସମସ୍ତେ ଏକାଠି ଅଛୁ। ଆମେ ପୁରା ବିରୋଧ କରିବୁ ଯେ ଆମ ଟ୍ରାନ୍ସଫର୍ ଯାହା ବି ଅଛି ଆମ ପାଇଁ ଯଥେଷ୍ଟ ଅଛି, ଯାହା ବି ଚଳିବ, କିନ୍ତୁ ତମେ ଆମ ପାଖରୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ନେଇପାରିବନି, କୌଣସି ପ୍ରକାର ଟ୍ରାନ୍ସଫର୍, କୌଣସି ପ୍ରକାର କିଛି ଲାଇନ୍ ବ୍ୟବସ୍ଥା କିଛି କରିପାରିବନି। ଆମେ ପୁରା ବିରୋଧ କରିବୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।